ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମହାନଦୀ ବିଷୟରେ ଜାଣିବା। ମହାନଦୀ ଛତିଶଗଡ଼ ରାଜ୍ୟର ଧମତାରୀ ଜିଲ୍ଲାର ସିହାହିଲରୁ ଉତ୍ପତ୍ତି ଲାଭ କରିଛି। ଏହା ବଙ୍ଗୋପସାଗରରେ ପଡ଼ିବା ପୂର୍ବରୁ ଛତିଶଗଡ଼ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇଛି। ଏହାର ଦୈର୍ଘ୍ୟ ପ୍ରାୟ 900 କିଲୋମିଟର। ଏହା ଗୋଦାବରୀ ଓ କୃଷ୍ଣା ନଦୀ ପରେ ପେନିନସୁଲା ଇଣ୍ଡିଆର ତୃତୀୟ ବୃହତ୍ତମ ନଦୀ। ଓଡ଼ିଶାର ମହାନଦୀ ଉପରେ ପୃଥିବୀର ବୃହତ୍ତମ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି। ଏହାର ଦୈର୍ଘ୍ୟ 25.8 କିଲୋମିଟର। ମହାନଦୀର ବାମ ପାର୍ଶ୍ୱସ୍ଥ ଉପନଦୀ ଗୁଡ଼ିକ ଶିବନାଥ, ହସ୍ତୀୟ, ମାଣ୍ଡ ଓ ଇବ୍। ମହାନଦୀର ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଗୁଡ଼ିକ ଜଙ୍କ, ଅଙ୍ଗ, ତେଲ ଇତ୍ୟାଦି ଅଟେ। ଆପଣମାନେ କହିପାରିବେ କି ମହାନଦୀରେ ହୀରାକୁଦ ଡ୍ୟାମ୍ ନିର୍ମାଣ କେବେ କରାଯାଇଥିଲା? ଧନ୍ୟବାଦ।